ଆସନ୍ତୁ ଜାଣିବା ବଲିଉଡ଼ ଆକ୍ଟର, ୟାନି ହିନ୍ଦୀ ଚଳଚ୍ଚିତ୍ରର ଅଭିନେତା, ଯିଏକି ଦୁଇ ବା 2ରୁ ଅଧିକ ମ୍ୟାରେଜ୍ କରିଛନ୍ତି। ଫାଷ୍ଟ ଅଛନ୍ତି ସଞ୍ଜୟ ଦତ୍ତ, ଯିଏକି ତିନୋଟି ମ୍ୟାରେଜ୍ କରିଥିଲେ। ସେକେଣ୍ଡ ଅଛନ୍ତି କବୀର ବେଦୀ, ଯିଏକି ସବୁଠାରୁ ହାଏଷ୍ଟ ମ୍ୟାରେଜ୍ କରିଛନ୍ତି, ଚାରିଟି ମ୍ୟାରେଜ୍ କରିଛନ୍ତି। ଥାର୍ଡ଼ରେ ଅଛନ୍ତି ଆଶିଷ ବିଦ୍ୟାର୍ଥୀ, ଯିଏକି ଭିଲିଆନ୍ ଆକ୍ଟର ଜଣେ, ସେ ତିନୋଟି ମ୍ୟାରେଜ୍ କରିଛନ୍ତି। ତାପରେ ଆସିଛନ୍ତି ରାଜ ବାବର, ଯିଏକି ଦୁଇଟି ମ୍ୟାରେଜ୍ କରିଛନ୍ତି। ତାପରେ ଅଛନ୍ତି south cinema big star Kamal Haasan, ଯିଏକି ତିନୋଟି ମ୍ୟାରେଜ୍ କରିଛନ୍ତି। ତାପରେ ଅଛନ୍ତି ଦିଲୀପ କୁମାର, ଯିଏକି ଦୁଇଟି ମ୍ୟାରେଜ୍ କରିଛନ୍ତି। ତାପରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଦୁଇଟି ମ୍ୟାରେଜ୍ କରିଛନ୍ତି। ତାପରେ ମିଥୁନ ଚକ୍ରବର୍ତ୍ତୀ, ବେଙ୍ଗଲୀ ଆକ୍ଟର, ଯିଏକି ଦୁଇଟି ମ୍ୟାରେଜ୍ କରିଛନ୍ତି। ଫାଷ୍ଟ ମ୍ୟାରେଜ୍ କରିଥିଲେ ହେଲାନି ଲକି, ସେକେଣ୍ଡ ମ୍ୟାରେଜ୍ କରିଥିଲେ ଶ୍ରୀଦେବୀଙ୍କୁ ସିକ୍ରେଟଲି। ତାପରେ ଅଛନ୍ତି ଅମୀର ଖାନ, ଯିଏକି ଦୁଇଟି ମ୍ୟାରେଜ୍ କରିଥିଲେ। ତାପରେ ଅଛନ୍ତି ସୈଫ ଅଲି ଖାନ, ଯିଏକି ଦୁଇଟି ମ୍ୟାରେଜ୍ କରିଥିଲେ। ତାପରେ ଅଛନ୍ତି କରଣ ସିଂ ଗ୍ରୋଭର, ଯିଏ ତିନୋଟି ମ୍ୟାରେଜ୍ କରିଥିଲେ, ଦୁଇଟିକି ଡିଭୋର୍ସ ଦେଇଥିଲେ। ବିପାଶା ବସୁକୁ ମ୍ୟାରେଜ୍ କରିଥିଲେ। ଏଲୋନ୍ ଫିଲ୍ମରୁ ତାଙ୍କ ଲଭ୍ ଷ୍ଟାର୍ଟ ହେଇଥିଲା।